ଆଜି ପଶ୍ଚିମବଙ୍ଗରେ ଖୁବ୍ ରାଜନୈତିକ ଘମାସାନ ଦେଖିବାକୁ ମିଳିଛି। ଟିଏମସି ଏକ ବଡ଼ ରାଲି କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମସିର ସବୁ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ପଶ୍ଚିମବଙ୍ଗରେ ଏହା ଇଣ୍ଡି ମେଣ୍ଟକୁ ଏକ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଏକାକୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି କି ପଶ୍ଚିମବଙ୍ଗରେ ଟିଏମସି ସମସ୍ତ 42ଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି, ଯେଉଁଥିପାଇଁ ସମଗ୍ର 42 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ତାରି ଭିତରେ ଅନେକ ହାଇ ପ୍ରୋଫାଇଲ ଚେହେରା ମଧ୍ୟ ରହିଛନ୍ତି। ବହରମପୁରରୁ ଲଢ଼ିବେ କ୍ରିକେଟର ୟୁସୁଫ ପଠାନ। ବହରମପୁରରୁ ଏବେ ସାଂସଦ ଅଛନ୍ତି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ। ସେପରି ହୁଗୁଳିରୁ ଲଢ଼ିବେ ଅଭିନେତ୍ରୀ ରଚନା ବାନାର୍ଜୀ। ହୁଗୁଳିରୁ ଏବେ ବିଜେପିର ସାଂସଦ ରହିଛନ୍ତି ଲକେଟ ଚାଟାର୍ଜୀ। କୃଷ୍ଣାନଗରରୁ ଲଢ଼ିବେ ମହୁଆ ମୈତ୍ର। ଅଭିଷେକ ବାନାର୍ଜୀ ଲଢ଼ିବେ ଡାଇମଣ୍ଡ ହାର୍ବରରୁ। ବର୍ଦ୍ଧମାନ ଦୁର୍ଗାପୁରରୁ ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। ସେପରି ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା ଲଢ଼ିବେ। ଆସାନସୋଲରୁ ପୂର୍ବ ଆଗରୁ ବାବୁଲ ସୁପ୍ରିୟ ବିଜେପିରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ଏବେ ସେ ଟିଏମସିରେ ଅଛନ୍ତି। ଏବେ ଆସାନସୋଲ ପାଇଁ ଟିକେଟ ଦିଆଯାଇଛି ଶତ୍ରୁଘ୍ନ ସିହ୍ନାଙ୍କୁ, ଟିଏମସି ଟିକେଟ ଦେଇଛି। ସେପରି କୋଲକାତା ଉତ୍ତରରୁ ସୁଦୀପ ବନ୍ଦୋପାଧ୍ୟାୟ, ହାୱଡ଼ାରୁ ଲଢ଼ିବେ ଫୁଟବଲର ପ୍ରସୂନ ବାନାର୍ଜୀ। ଦମଦମରୁ ଲଢ଼ିବେ ସୌଗତ ରୟ। ତେବେ ଆଜି କୋଲକାତାରେ ଖୁବ୍ ଘମାସାନ ଦେଖିବାକୁ ମିଳିଛି। ମମତା ବାନାର୍ଜୀଙ୍କର ଆଜି ବଡ଼ ରାଲି ଦେଖିବାକୁ ମିଳିଥିଲା ଏବଂ ସେପଟେ ବିଜେପି ମଧ୍ୟ ସନ୍ଦେଶଖାଲିରେ ଆଜି ରୋଡ ଶୋ କରିଛି, ରାଲି କରିଛି। କିନ୍ତୁ ମମତା ବାନାର୍ଜୀ ଆଜି ନିଜର ସମସ୍ତ 42 ଲୋକସଭା ଆସନରେ, ପଶ୍ଚିମବଙ୍ଗର ସମସ୍ତ 42 ଲୋକସଭା ଆସନରେ ଟିଏମସି ନିଜର ପ୍ରାର୍ଥୀ ଘୋଷଣା କରିଛି। ଏବଂ ବଡ଼ କଥା ହେଉଛି କି ପୂର୍ବରୁ ଏନେଇ ଘୋଷଣା କରାଯାଉଥିଲା ବା ଚର୍ଚ୍ଚା ହେଉଥିଲା କି ମମତା ବାନାର୍ଜୀ ଇଣ୍ଡି ମେଣ୍ଟ ସହିତ ଯିବେ ବା କଂଗ୍ରେସ ସହିତ ଆସନ ବୁଝାମଣା କରିବେ ନା ନାହିଁ, କିନ୍ତୁ ଆଜି ଏହା ସ୍ପଷ୍ଟ ହୋଇଯାଇଛି କି ଟିଏମସି ତରଫରୁ ସମସ୍ତ 42ଟି ଆସନରେ ଟିଏମସି ହିଁ ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ଇଣ୍ଡି ମେଣ୍ଟ ସହିତ କୌଣସି ପ୍ରକାର ଆସନ ବୁଝାମଣା ବା ସିଟ୍ ଭାଗବଣ୍ଟା ପଶ୍ଚିମବଙ୍ଗରେ ହୋଇନାହିଁ ମମତାଙ୍କ ସହିତ। ଇଏ ଇଣ୍ଡିଆ ମେଣ୍ଟକୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। କଂଗ୍ରେସର ନେତା ଜୟରାମ ରମେଶ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି କି ଆଲୋଚନା ହୋଇଥିଲା ଯେଭଳି ବିଜେପି ବିରୋଧରେ ଲଢ଼େଇ କରାଯିବ ଟିଏମସି ସହିତ ମିଶି ପଶ୍ଚିମବଙ୍ଗରେ, କିନ୍ତୁ ଆଲୋଚନା ସଫଳ ହୋଇନାହିଁ। ପଶ୍ଚିମବଙ୍ଗରେ ଏକାକୀ ମମତା ବାନାର୍ଜୀ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତା ଭିତରେ ହାଇ ପ୍ରୋଫାଇଲ ଚେହେରା ରହିଛନ୍ତି ଅଭିନେତ୍ରୀ ଏବଂ କ୍ରିକେଟରଙ୍କୁ ଦେଖିବାକୁ ମିଳୁଛି। ଅଭିନେତା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। ସେପରି ଶତ୍ରୁଘ୍ନ ସିହ୍ନାଙ୍କୁ ମଧ୍ୟ ଆସାନସୋଲରୁ ଦଳ ଟିକେଟ ଦେଇଛି। ଏବଂ ମହୁଆ ମୈତ୍ରଙ୍କୁ ନେଇ ଗଲା କିଛି ଦିନ ଧରି ବିବାଦ ଭିତରେ ରହିଥିଲେ, ଚର୍ଚ୍ଚା ହେଉଥିଲା। ପୁଣି ଥରେ କୃଷ୍ଣାନଗରରୁ ମହୁଆ ମୈତ୍ରଙ୍କୁ ଟିକେଟ ଦେଇଛି ଟିଏମସି। ଅଭିଷେକ ବାନାର୍ଜୀ ଡାଇମଣ୍ଡ ହାର୍ବରରୁ ଲଢ଼ିବେ, ତେଣୁ ଅଭିଷେକ ବାନାର୍ଜୀଙ୍କର ନାଁ ଘୋଷଣା କରାଯାଇଛି। ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ପୂର୍ବତନ କ୍ରିକେଟର ନିର୍ବାଚନ ଲଢ଼ିବେ ଟିଏମସି ତରଫରୁ।
তৃণমূল কংগ্রেস এখানে বাংলায় একা লড়বে, আসামেও লড়বে, ইউপিতেও লড়বে। একটা সিটে অখিলেশের সাথে কথা হয়েছে। মেঘালয় আমরা বিরোধী দল, মেঘালয়তেও লড়বো। আর দেশ কোন পথে চলবে তৃণমূল কংগ্রেস ঠিক করবে, বেঙ্গল ঠিক করবে, বাংলায় দিশা দেখাবে, বাংলায় পথ দেখাবে, বাংলায় রাস্তা দেখাবে।
আর আজকের ব্রিগেডে বাংলার মানুষ তা প্রমাণ করে দিয়েছে। আগামী দিন তৃণমূল কংগ্রেস এবং বাংলার হাত শক্তিশালী করুন। আপনার অধিকার থেকে আপনাকে কেউ বঞ্চিত করতে পারবে না, যতদিন মামাটি মানুষের সরকার এই বাংলায় রয়েছে মমতা বন্দ্যোপাধ্যায়ের নেতৃত্বে।
ব্যাপারে রাজনীতি করিনি কখনো, কিন্তু দিদির ছত্রছায়া সবসময়, আশীর্বাদের হাতটা সবসময় মাথায় ছিল, আর আজকে তার ছত্রছায়ায় আমি আছি। বলেছিলেন দিদি যদি রচনা তোমাকে চাই সাথে। হুগলির মানুষদের এটাই বলবো যে সাথে থাকুন, পাশে থাকুন, আমি আসছি আপনাদের কাছে।
The Indian National Congress has always maintained that it wants a respectable seat sharing formula with the TMC in West Bengal. A respectable seat sharing formula means mutual negotiations, give and take, some compromise. But there should be no unilateral announcement of the seats. We should do it collectively together like we have done it in Tamil Nadu, Maharashtra, Delhi, UP and so on. So what can I say? I mean, the TMC has announced. I don't know what pressures there were on the TMC, but as far as we are concerned, we want to strengthen the India Alliance.